ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏଠି ସୋମବାର, ମାନେ ଆଜି ହେଉଛି ସୋମବାର। ମୁଁ ଜାଣିଛି ଭିଡ଼ିଓଟା ଟିକେ ପଛରେ ଅଛି, କାହିଁକିନା ଯେହେତୁ ସାଇର ବର୍ଥଡ଼େ ଭିଡ଼ିଓଟା ସବୁ ରହିଯାଇଥିଲା, ତ ସବୁଯାକ ପାର୍ଟ ପାର୍ଟ କରିଦେଲା ବେଳକୁ ଲେଟ୍ ହେଇଗଲା। ତ ହୋପ୍ ସୋ ଆପଣମାନେ ବୁଝିଯିବେ। ତ ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ 3 ଦିନର ଭିଡ଼ିଓ ସେୟାର କରିବି, ମାନେ ଗୋଟିଏ ବ୍ଲଗ୍ରେ ହିଁ, ସୋମବାର, ମଙ୍ଗଳବାର, ବୁଧବାର। ତ ଆଜି କ'ଣ ହେଇଛି ଆପଣମାନଙ୍କ ସହିତ ସେୟାର କଲେ ହିଁ ଜାଣିପାରିବେ। ଆକ୍ଚୁଆଲି ଆଜି ମୋର ଅଣ୍ଟାଟା ଭାଙ୍ଗୁ ଭାଙ୍ଗୁ ମୁଁ ଆଜି ମାନେ ମରୁ ମରୁ ବଞ୍ଚିଛି କହିଲେ ଚଳେ। ତ ଆପଣ ପୁରା ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଦେଖି ଚାଲିଲେ ଜାଣିପାରିବେ। ଆଉ ତ କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସୋ ସାଙ୍ଗମାନେ, ଏଠି ମୁଁ ଗାଧା ପାଧା କରିକି ଆସିଗଲି, ହେଇଗଲି ରେଡ଼ି। ତ ଯିବା ପାଇଁ ବାହାରିଛି ମନ୍ଦିରକୁ। ଆଉ ଯେମିତିକି ଆପଣ ଲାଷ୍ଟ ଟାଇମ୍ ଦେଖିଥିଲେ, ଘରେ ନାଗସାପ ବାହାରିଥିଲା। ତ ସେପଟୁ ହିଁ ମୁଁ ଭାବିଥିଲି କି ଏଇଥର ମୁଁ ସୋମବାରଟା କରିବି। ତା ଆଗରୁ ହିଁ ଭାବିଥିଲି ଆପଣମାନଙ୍କୁ କହିବି କ'ଣ କ'ଣ ନାହିଁ, ସେଇଟା ଭିଡ଼ିଓ ଦେଖି ଚାଲନ୍ତୁ। ତ ଏବେ ଚାଲନ୍ତୁ ବା ସିମ୍ପଲ୍ ଲିପଷ୍ଟିକ୍ ଟିକେ ଲଗେଇକି ଯିବା ମନ୍ଦିର। ବା କାଲି ଆକ୍ଚୁଆଲି ସବୁ ପାର୍ଟି ଫଙ୍କସନ୍ ସରୁ ସରୁ ରାତି ହେଇଗଲାଣି। ଘର ଗୁଡ଼ା ସବୁ କ୍ଲିନ୍ କରିକି ଶୋଇଥିଲୁ। ଯେମିତି ସାଇର ବର୍ଥଡ଼େରେ ସବୁ ଘର ଗୁଡ଼ା ସବୁ କ୍ଲିନ୍ କଲୁ, ଅବିଙ୍କର ମୋର ମିଶିକି ପୁରା ଘରକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲୁ। ତ ଆଜି ଅଳ୍ପ ଅଳ୍ପ ସବୁ ଥିଲା, ସବୁ ଚିକଣ ଚାକଣ କରିକି ହେଇଗଲା ଘର ପୁରା। ମାନେ ଏଇଠି ଦେଖିପାରୁଥିବେ, ମୁଁ ମନ୍ଦିର ଯିବା ପାଇଁ ଏଇଠି ହେଇଗଲି ରେଡ଼ି। ତ ଚାଲନ୍ତୁ ଯିବା, ଯାଇକି ଭୋଳା ବାବାଙ୍କର ଦର୍ଶନ କରିକି ଆସିବା। ଆଉ ଆପଣଙ୍କୁ ମଧ୍ୟ ନେଇକି ଯିବି। ତ ମା ତ ମନା କରୁଥିଲେ, କହିଲେ କି ନାଇଁ ଆଜି କରେନି, ସବୁ ତ ଖାଇବା, କାହିଁକିନା ବଞ୍ଚିଛି କାଲିର। ତ ମନା କରୁଥିଲେ ନାଇଁ ଏଥର କରେନି, କିନ୍ତୁ ଆରଥର କିଛି ଗ୍ୟାରେଣ୍ଟି ନାହିଁ, ଆମର ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍। ତ ସେଥିଲାଗି ମୁଁ କହିଲି ନାଇଁ ଏଥର ତ ସୋମବାରଟି କରିଦେବି କହିକି ବାହାରିଛି। ତ ଚାଲନ୍ତୁ ଯିବା, ଯାଇକି ଆସିବା। ଚାଲ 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 ଚାଲ। ବୁଟ କାଟ ଦେ, ଏଇଠି କାଟ ଦେ। ଧୂପ ଲଗା ସୁଖିଆ ନାହିଁ, ଲଗେଇବା ଲଗେଇଲା ପରେ ଦବୁ। ଲଗେଇବା ସବୁ ଲଗେଇବା ଲଗେଇବା ଲାଗୁନି। ଧରେ, ଏଟା ଧରେ, ଧରେ। ଓମ୍ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ। ଚାଲ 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 ଚାଲ। ସାଙ୍ଗମାନେ, ଆକ୍ଚୁଆଲି ଆଜି କିଛି ରୋଷେଇବାସ ହେଇନି, କାହିଁକି ନା କାଲି ସବୁ ଖାଇବା ଥିଲା, ସବୁ ଗରମ କରିକିନା ଅଭିଙ୍କୁ ଖାଇବା ଦେଇ ଦେଇଥିଲି, ଦୁଷ୍ଟୁକୁ ଖାଇବାକୁ ଦେଇ ଦେଇଥିଲି, ଚକୁଳି ବନେଇଥିଲି, ଚକୁଳି ମାଆଙ୍କୁ ଦେଇଦେଲି, ସବୁ ଏମିତି ବନାବନି କରିକି ଦେଇକି ଆସିଥିଲି। ତାପରେ ସାଇକୁ ମଧ୍ୟ ଖୁଆଇ ଦେଇଥିଲି ଚକୁଳି କ୍ଷୀର। ମୁଁ କିନ୍ତୁ ଆଜି ଯେହେତୁ ମୋର ଫାଷ୍ଟିଂ, ଫାଷ୍ଟିଂ ମାନେ କ'ଣ ଏମିତି ନୁହଁ କି ନିର୍ଜଳା ଉପବାସ, ଖାଇବି କିନ୍ତୁ ବିନା ପିଆଜ ରସୁଣର ଖାଇବି। ତ ସେଥିଲାଗି ମୁଁ ଫ୍ରେଶ୍ରେ ଆଉଥରେ ବନେଇବି କହିକି ମୁଁ ମନ୍ଦିରରୁ ଯାଇକି ଆସିଲେ କରିବି କହିକି କହିଲା ବେଳକୁ ଟାଇମ୍ ହେଇଯାଇଥିଲା 11:30, 12ଟା। ତ ଆସିଲା ବେଳକୁ ପହଡ଼ ପଡ଼ିଗଲାଣି। ତ ସେଥିଲାଗି ମୋତେ ବାହାରେ ଆମକୁ ବସିବାକୁ ପଡ଼ିଲା। ଆଉ ଏଇଠି ମୋର ବିନ୍ଦି କୁଆଡ଼େ ଝାଳରେ ସବୁ ବୋହିକି ପଳେଇଛି, ମାନେ ପଡ଼ିଯାଇଛି। ତ ସେଇଟା ହିଁ ଦେଖୁଥିଲି କେମିତି ମଥାଟା ଖାଲି ଖାଲି ଲାଗୁଥିଲା ବିନ୍ଦି ନଥିଲେ। ତ ଏଇଠି ସାୟୁନା ଯାହା ହେଉଛି ଏ ଛୋଟ ଝିଅଟା ସହିତ, ତାଙ୍କର ସେଇ ଯେଉଁ ପ୍ରସାଦ ଇଏରୁ କଦଳୀ ଧରିକି ପଳେଇ ଆସିଲା, ତାଙ୍କର ସେଇଠୁ ପଇସା ନେଇକି ପଳେଇ ଆସୁଛି। ସେ ଝିଅଟା ସହିତ ଖାଲି ଫାଇଟିଂ ଚାଲିଛି। ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କଲି କି କେମିତି ତାଙ୍କ ମାନେ ସାଇ ମୋର ଚଲେଇଛି ତାଙ୍କ ସହିତ, ସେ ଝିଅଟା ସହିତ ଖେଳ ଚଲେଇଛି ଦେଖନ୍ତୁ କହିକି। ତ ଆଜ୍ଞା ତାପରେ ଆଉ ମୁଁ ସାଇକୁ ପାଟି କରୁଥାଏ, ଯାଇକି କାହାର କ'ଣ ଟାଣି ଦେଉଛି, କାହାକୁ କ'ଣ କରିଦେଉଛି। ଆହୁରି କହୁଛନ୍ତି ଆପଣମାନେ ସାୟୁଟା କେତେ ସୁନା ପିଲାଟା। ଦେଖନ୍ତୁ, ସାୟୁଟା ହେଉଛି ବିଛୁଆତିଟା ଏକ ନମ୍ବର ହେଲା, ଖାଲି ବିଛୁଆତିଟା। ଆଉ ଏ ଝିଅଟା ବି କମ୍ ନୁହଁ, ଏ ଝିଅଟା ବି ଜାଣି ଶୁଣିକି ଆସିକି ସାୟୁ ସହିତ ହିଁ ଲାଗୁଥିଲା ଏମିତି ହିଁ। ତ ଏଇଠି ଏବେ ପହଡ଼ ଖୋଲିଗଲାଣି ଭୋଳା ବାବାଙ୍କର। ତ ଏବେ ଯିବା ଦର୍ଶନ କରିନେବା। ଟିକେ ଗହଳି ଥିଲା କହିକି ମୁଁ ଟିକେ ରହିଯାଇଥିଲି।
ତ ଏଇଠି ମୁଁ ଏବେ ସାୟୁକୁ ନେଇକି ଚାଲିଲି ଦର୍ଶନ କରିବା ପାଇଁ। ସାୟୁ ଯେ ଭିତରକୁ ଗଲାନି, ମନ୍ଦିର ବାହାରେ ହିଁ ଅଛି। ତ ମୁଁ ଯାଇକି ଦର୍ଶନ କରିନେବା। ଆପଣମାନେ ବି ଦର୍ଶନ କରିନିଅନ୍ତୁ ମୋ ଭୋଳାଶଙ୍କରଙ୍କର, ଶିବଶଙ୍କରଙ୍କର। ଯାହା ବି ଆପଣମାନଙ୍କର ମନସ୍କାମନା ଅଛି, ଏଇ ଶ୍ରାବଣ ମାସରେ ସବୁ ପୂର୍ଣ୍ଣ ହଉ, ଆଉ ଯେତିକି ଦୁଃଖ ଦୁର୍ଦ୍ଦଶା ଅଛି ଆପଣଙ୍କର ସବୁ ଦୂର ହଉ। ତ ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ଏ ସାୟୁ ଯାହା ବାୟା କଲା, ମୁଁ ଆଉ ସେଠି ଆଉ ଭିଡ଼ିଓ କିଛି କରିପାରିଲିନି। ତାପରେ ସିଧା ଆସିଗଲି। ଖାଲି ଯେଉଁ ବି ଦୋକାନରେ ଖାଲି ପଶିଯାଉଛି, କହୁଛି ମୋତେ ଖାଇବା ଦେ, ଏଇଟା ଦେ, ଏଇଟା ସେଇଟା ଦେ। ମୁଁ ତା କାନ ମୋଡ଼ି ମୋଡ଼ି ନେଇକି ଘରକୁ ଆସିଲି। ଅଟୋରେ ଯାଇଥିଲୁ, ଅଟୋରେ ଆସିଲୁ। ତାପରେ ଏଇଠି ଆସିଲା ପରେ ମୁଁ ରୋଷେଇବାସ କଲି। ଭାତ, ସନ୍ତୁଳା, ଆଳୁ ସିଝା କରିଦେଲି, ତ ଡାଇରେକ୍ଟ ସେତା ହିଁ ଖାଇଦେଲୁ। ଆଉ କାଲିର ଡାଲି ଯେହେତୁ ଥିଲା, ତ ଡାଲି ଗରମ କରିଦେଲି। ତ ସମସ୍ତଙ୍କୁ ଡାଲି, ଭାତ ଆଉ ତରକାରୀ ଥିଲା, ପନିର ତରକାରୀ, ମୁଁ ସନ୍ତୁଳା ଏମିତି ହିଁ ହେଇଗଲା। ଆଉ ମୁଁ ଖାଲି ସନ୍ତୁଳା, ଭାତ, ଆଳୁ ଚକଟା ଖାଇଥିଲି। ଏଇଠି ମହାରାଜା ସାୟୁ ଗୋଟେ ମୋର ଟପ୍ଟି ଆସିଥିଲା, ସେଇଟାକୁ ସେ ପିନ୍ଧିକି କେମିତି ଦେଖନ୍ତୁ। ଯାହା ନୂଆ ଡ୍ରେସ୍ ଆସିଛି ଆସୁ, ଚାହେ ମୋର ଆସୁ, ଚାହେ ଦୁଷ୍ଟର ଆସୁ କିମ୍ବା ତାର ଆସୁ କିମ୍ବା ଯାହାର ବି ନୂଆ ଡ୍ରେସ୍ ଆସୁଛି ଆସୁ, ସବୁ ଯାକ ଖାଲି କହୁଛି ମୋତେ ପିନ୍ଧେଇ ଦେ, ମୁଁ ଖାଲି ପିନ୍ଧିକି ବୁଲିବି। ତ ମାଗିକି ଆଣିଲା ଭଳି ପିନ୍ଧିକି ରହିଛି। ମାନେ ଆକୁ ଯଦି ବାହାରକୁ ଭିକ ମାଗିବାକୁ ପଠେଇନା ତ ମିଳିବ କହିକି ମୁଁ ଭାବୁଛି। ତ ପିନ୍ଧିକି ବୁଲୁଥିଲା, ତ ଆପଣମାନଙ୍କ ସହିତ ସେୟାର କଲି। ତ ଏଇଠି ଦେଖନ୍ତୁ, ଏବେ ଏଇଟା ହେଉଛି ଏବେ ମଙ୍ଗଳବାର ଦିନର ଭିଡ଼ିଓ। ଏଇ ମାଙ୍କଡ଼କୁ ଦେଖନ୍ତୁ, ସେଇ ଆମର ଲାଇଟ୍ଟାର ଛିଡ଼େଇବାକୁ ବସିଛି। ସେ କେଡ଼େ ସୁନ୍ଦର ବସିଛନ୍ତି। କାହିଁକିନା ଏମାନେ ଏଥିପାଇଁ ବସିଛନ୍ତି, କାହିଁକିନା ସବୁ ତଳେ କୁକୁରଟା ସବୁ ବସିଛନ୍ତି ୟାଙ୍କ ସହିତ ଖେଳିବା ପାଇଁ କି ଚୋପାଚୋପି ହେବେ କହିକି, ସେଥିପାଇଁ ମାନେ ଆଉ ତଳକୁ ଯାଉନାହାନ୍ତି ଡରିକି। ସେ ଲାଙ୍ଗଡ଼ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ହେଇଛି ସେ ଲାଙ୍ଗଡ଼। ମାନେ ଫାଷ୍ଟରୁ ଯେ ମାନେ ଆମର ଗେଟ୍ ଲମ୍ବା ଏକାଥରେ ସେ ଲାଙ୍ଗଡ଼ ତାର। ତ ଏମିତି ସେମାନେ ବସିଥିଲେ କହିକି ଅଭି ସେ ଟାଇମ୍ରେ ଖାଇବାକୁ ଆସିଥିଲେ, ଆଉ ଘର ଭିତରକୁ ଆଉ ଆସୁନାହାନ୍ତି। କହୁଛନ୍ତି କି କେତେ ଯା ମାଙ୍କଡ଼ ଆମ ଘର ଆଗରେ ବସିଛନ୍ତି ଜାଣିଛ? ମୁଁ କହିଲି ହଉ ଆସ, ମୁଁ ଯାଉଛି କହିକିରି ବାହାରକୁ ଆଉଥରେ ଗଲି। ତ ମୋ ସାୟୁ ବୀରବର ମଧ୍ୟ ମୋ ସହିତ ଗଲା। ତ ଦୁଇ ଜଣ ଯାକ ଆମେ ମା ପୁଅ ବାହାରକୁ ଗଲୁ। ହେଲେ ତାଙ୍କେ ଭିତରକୁ, ଘର ଭିତରକୁ ଆସିଲେ ଖାଇବା ପାଇଁ। ନହେଲେ କହୁଥିଲେ ମୁଁ you turn ମାରିକି ପଳେଇବି ପୁଣି ଆଉଥରେ ଆମର କୋର୍ଟ। ତ ଏମିତି କହୁଥିଲେ। ତ ଆସିଲେ ଖା ପିଆ କରିବା ପାଇଁ। ତ ଏଇଟା ଅଭିଙ୍କୁ ମୁଁ ମଜା କରୁଥିଲି। ମୁଁ କହିଲି ଦେଖ ଅଭି, ତମର ସାଙ୍ଗମାନେ ଦେଖନ୍ତୁ। ତାପରେ କହିଲେ ଏରେ ସାଇ ଦେଖ, ତୋ ସାଙ୍ଗ ଦେଖ, ବସିକି ସବୁ ବଇକି ଖାଉଛନ୍ତି ଏଇ ପତ୍ରଟା ଆମର ଅମୃତଭଣ୍ଡା ଗଛର। ଖାଅ ପତ୍ର ସାୟୁ, ତୁ ପତ୍ର ଖାଉ? ତତେ ହେଲେ ଗୋଟେ ଛିଣ୍ଡେଇ ଦେଇ। ହଁ ହଉ। ଆଉ ଗୋଟେ ମଙ୍କି ଆଡ଼େ ଦେଖେ, ପତ୍ର ଖାଉ ଦେଖେ। Hello monkey. Papa ଆପଣ ସାଙ୍ଗ ଯାଏ। ହଁ। ସାୟୁ ନା ତୋ ସାଙ୍ଗ ଗୁଡ଼ାରେ? ସାୟୁ ତୋ ସାଙ୍ଗ ନା? ସାୟୁର ଏକା ସାଙ୍ଗ ହେଲା। ଦେଖିଲେ, ଏଟାର ହାତ ନାହିଁ। ଦେଇ ଡାଲମା ଦେଇ, ଭାତ ଡାଲମା। ହଉ, ହଁ, ଆଣିଦଉଛି। ରେଡ୍ ସହିତ ରେଡ୍ ମ୍ୟାଚିଂ ଖାଇଗଲା ଦେଖନ୍ତୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଏମିତି କିଛି ହେଲା କି ଆଜି ହେଉଛି ମଙ୍ଗଳବାର। ତ ଏମିତି କିଛି ହେଲା କି ସନ୍ଧ୍ୟାବେଳେ ବର୍ଷା ହେଉଥିଲା ବାହାରେ। ତ ବର୍ଷା ହେଲେ ଆପଣମାନେ ଜାଣିଛନ୍ତି, ଆମ ଘରେ ମଧ୍ୟ ବର୍ଷା ହୁଏ। ତ ପାଣି ପଡ଼ିଥିଲା। ସାୟୁ ସେପଟେ ଝାଡ଼ା ଯାଇଛି, ମାମା ମାମା ଡାକୁଛି। ମୁଁ ଯେ ଫୋନ୍ଟା ଧରିଛି, ମୋର ଧ୍ୟାନ ନାହିଁ ଆଉ ପାଣି ପଡ଼ିଛି କହିକି। ଏମିତି ଗୋଡ଼ ଖସିଲା, ମାନେ ଜିମ୍ନାଷ୍ଟିକ୍ ମାନଙ୍କର ଦୁଇଟା ଗୋଡ଼ ଯେମିତି ଏପଟ ସେପଟେ ନାହିଁ, ପୁରା ଷ୍ଟ୍ରେଟ୍ ଭାବି ନିଅନ୍ତୁ। ମୁଁ ବସି ପଡ଼ିଲି ସେମିତି, ମୋ ଅଣ୍ଟାରେ ପବନ ରହିଲା। ମୁଁ କହିଲି ଆଉ ଯଦି କେଉଁଠୁ ଯଦି ବାଜିକିରି ମୁଁ ଯଦି ମୋ ମୁଣ୍ଡଟା ଫାଟିଯାଆନ୍ତା, ମୁଁ ଭାବୁଛି ଆଜି ସରିଯାଇଥାନ୍ତି। ଏମିତି ପଡ଼ିଲି, ଆପଣ ଦେଖିଲେ ଖାଲି ବିଲିଭ୍ କରନ୍ତେ। ଖାଲି ମମି ମମି କାନ୍ଦିଲି, କାନ୍ଦିଲି, କାନ୍ଦିଲି। ତାପରେ ଆସିଲି। କୋ ପିଲାମାନଙ୍କର କିଛି ଫରକ ପଡ଼ିଲାନି ନା ମୋ ଦୁଷ୍ଟୁକୁ ମୁଁ ଗାଳି କରିଦେଇଥିଲି କହିକି ନା ତାକୁ ଫରକ ପଡ଼ିଲା। ଆଉ ସାୟୁ ତ ଛାଡ଼ନ୍ତୁ, ସେ ଝାଡ଼ା ଯାଇଥିଲା, ନଚେତ୍ ମୋ ସାୟୁର ଫରକ ପଡ଼ତା। କିନ୍ତୁ ଦୁଷ୍ଟୁ ରାଗ ଥିଲେ କିଛି ନୁହଁ ତାର, କ'ଣ ଆଉ କହିବ। ତ ଏଇଠି ସାୟୁକୁ ମୁଁ ପାଠ ପଢ଼ିବାକୁ ଡାକୁଛି ଯେ ସାୟୁ ମହାରାଜା ଆସୁନି ପାଠ ପଢ଼ିବା ପାଇଁ। କହୁଛି ନାଇଁ, ମୁଁ ପାଠ ପଢ଼େଇନି। ତ ସେଥିଲାଗି ମୁଁ ତା ଦିଦି ଗେଲ କରିକି କହୁଛି, ନାଇଁ ତୁ ପଳା, ତତେ ମୁଁ ଆଉ ଗେଲ କରିନି, ଏମିତି କହି କହୁଥିଲି। ତ ଚାଲନ୍ତୁ, ପାଠ ପଢ଼ିଲୁନି ତ ବସ୍ ଆଜିରେ, ମୋ ମୁଣ୍ଡ ଖରାପ କରନା, ଧୀରେ ବସେ। ତ ସାଙ୍ଗମାନେ, ମୁଁ ଆଉ ପରଦିନ ତ ପୁରା ରାତି ହେଇଗଲାଣି ଶୋଇଲା ବେଳକୁ। ମୋତେ କାମ ସରିକି ଅଭିଙ୍କ ମୋର ଶୋଇଲା ବେଳକୁ ରାତି 1 ହେଇଗଲାଣି। ଆଉ କାଲି ଦିନଟି ସାରା, ଯେମିତିକି କାଲି ମୁଁ ସୋମବାର ଥିଲା ମୋର, କିନ୍ତୁ ଆଉ କାଲି ଭିଡ଼ିଓ କିଛି କରିନି। ଖାଲି ମନ୍ଦିର ଗଲାବେଳେ ଟିକେ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କରିନି। ତ କାଲି ଆଉ ଭିଡ଼ିଓ ଦିନଟି ସାରା କିଛି କରିନି, କାହିଁକିନା ମା ମନା କରୁଥିଲେ, କହିଲେ କି ସୋମବାର କରନା, ଶ୍ରାବଣ ମାସ ସୋମବାର କାହିଁକି କରୁଛୁ ତୁ, ଶ୍ରାବଣ ମାସ ସୋମବାର କରନା। ଆଉ କାହିଁକିନା ସବୁ ଭୋଜିର ଥିଲା, ସମସ୍ତଙ୍କୁ ଦେଇ ଦେଇଥିଲି। ସମସ୍ତଙ୍କୁ ଦେଇଦେଲା ପରେ ବି ଭୋଜିର ସବୁତକ ଥିଲା ଖାଇବା, ଯେମିତିକି ବିରିୟାନୀ ଥିଲା, ଦେନ୍ କରି ମଧ୍ୟ ଥିଲା। ତ ଖାଇଦେ ଆଉ ଶ୍ରାବଣ ମାସ କରେ ନା କହୁଥିଲେ, ସୋମବାର କରନା କହୁଥିଲେ, କାର୍ତ୍ତିକ ମାସରେ କରନ୍ତୁ, କାହିଁକି କରୁଛୁ କହିକି ଏମିତି କହିଲେ। ମୁଁ କହିଲି ନାଇଁ, ମୁଁ କରିଦେବି, କାହିଁକି ନା ମୁଁ ତା ପୂର୍ବରୁ ହିଁ ଭାବିଥିଲି, ଯେଉଁଥର ସାପ ଦେଖାଦେଲେ ନା, ତ ସେଇଦିନ ମାନେ କ'ଣ କହିଲେ, ଶ୍ରାବଣ ମାସର ସୋମବାର କରିବି କହି କେଉଁ ଆଗରୁ ଭାବି ଦେଇଥିଲି ହେଲା। ଆଉ ଏ ମାସଟି ଯାକ ଦେଖୁଛ, ନନଭେଜ୍ ଆମର ହେଇନି ମଧ୍ୟ। ତ ମୁଁ ଭାବି ଦେଇଥିଲି କି ମୋ ଶ୍ରାବଣ ମାସ କରିବି କହି, ହଁ କରିବିନି କି, ଗତ ସୋମବାର ଦିନ ମୁଁ ଭାବିଥିଲି ଯିବି ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିବି, ଆଉ ଗୋଟେ ସୋମବାରଟି କରିଦେବି କହି ଭାବିଥିଲି, କିନ୍ତୁ ଆଉ ଗଲିନି। ଇଆଡ଼େ ଦୁଷ୍ଟୁ ସ୍କୁଲ ଗଲା ପରେ ଆଉ ଗଲିନି। ଗଲିନି ଯେହେତୁ ମୋତେ ସେଇଟା ହିଁ ମନକୁ ଆସିଲା, ଯେତେବେଳେ ବାରିପଟକୁ ଆମ ନାଗସାପ ନାଗଦେବତା ଆସିଲେ, ତ ମୋ ମନକୁ ସେଇଟା ହିଁ ଆସିଲା କି କାଳେ ମୁଁ କରିବି କହିଥିଲି ଆଉ କଲିନି କହି କାଳେ ଦେଖାଦେଲେ କି, ଗୋଟେ ମନରେ ଆସିଯାଏ ନା ସେ ଜିନିଷ। ତ ପୁଣି ଥରେ ନାଗସାପ, ସେଥିଲାଗି ମୁଁ କହିଲି କି ନାଇଁ, କରି ହିଁ ଦେବି ଏଇଥର ସୋମବାରଟା। ଯେତେବେଳେ ତାଙ୍କେ ଦେଖା ଦେଇଥିଲେ ନା, ମୁଁ ସେଇଥରୁ ହିଁ ଭାବିଦେଲିଣି କି ମନରେ ନାଇଁ, ଏଥର ସୋମବାରଟା ଗୋଟେ ହିଁ ସୋମବାର କରିକି କହି ଭାବିଥିଲି। ତ ମୁଁ କହିଲି ନାଇଁ, ଏ ସୋମବାରଟା ତ କେମିତିରେ ହଉ କରି ହିଁ ଦେବି। ତ ସେଥିଲାଗି କଲି। ଆଉ ଏଇ କାରଣରୁ ହିଁ ଆଉ ମୋତେ ମୋ ମନରେ ଚାଲିଥିଲା କି କରିଦେଲେ ଠାକୁର କେମିତି, ଯେଉଁ ମୁଁ କରି କହି ରହିଥିଲି। ତାପରେ ମୋତେ ରାତିରେ ବି ସ୍ୱପ୍ନ ମଧ୍ୟ ଆସୁଥିଲା କି ସାପ ଦେଖାଦେବାର, ଏମିତି ସ୍ୱପ୍ନ ମଧ୍ୟ ଆସୁଥିଲା। ତ କାଲି ଯାଇକି ଆମର ଭୋଳା ବାବାଙ୍କୁ ଦର୍ଶନ କରିକି ଆସିଲି। ଆଉ ତାପରେ ଏବେ ଭଲ ଲାଗୁଛି। ଆଜି ମାନେ କାଲି ଦିନଟି ସାରା ମୁଁ ଫାଷ୍ଟିଂ। ଫାଷ୍ଟିଂ ମାନେ କ'ଣ, ଏମିତି ପୁରା ନିର୍ଜଳ ଉପବାସ ନୁହଁ ମୋର। ମୁଁ ଫାଷ୍ଟିଂ ମାନେ ପୁରା ନିର୍ଜଳ ଉପବାସ କରି ରହିପାରେ ନା। ତ ସେଥିଲାଗି ମୁଁ ମନ୍ଦିରରୁ ଆସିଲା ବେଳକୁ ଗୋଟେ, କାହିଁକିନା ପହଡ଼ ପଡ଼ିଯାଇଥିଲା, ଗଲାବେଳକୁ ପହଡ଼ ପଡ଼ିଯାଇଥିଲା, ଆସିଲା ବେଳକୁ ଦିନ ଗୋଟେ। ମା ଚକୁଳି ଆଉ ସେ ପହରଦିନର ତରକାରୀ ଖାଇ ଦେଇଥିଲେ। ଅବି ମଧ୍ୟ ସେମିତି ଖାଇକି ପଳେଇଥିଲେ। ଆଉ ଦିନଟି ସାରା ଅବି ଆସିନଥିଲେ କାଲି। ଆଉ ତାପରେ ମୁଁ ଆସିଲି, ପ୍ରେସରରେ ଆଳୁ ଆଉ ଭାତ ପକେଇଲି, ସନ୍ତୁଳା ପାଇଁ କାଟିଲି। ଡାଲି ମଧ୍ୟ ଥିଲା ପହରଦିନର। ତ ମୋ ପାଇଁ କ'ଣ କଲି, ସନ୍ତୁଳା ଭାତ ଆଉ ଆଳୁ ଚକଟା ମୁଁ କଲି, କାଲି ଖୁଆଇ ଦେଇଥିଲି। ଆଉ ରାତିକି ଉପମା କରି ଖାଇଲି। ଆଉ ତାଙ୍କ ରୁଟି ସନ୍ତୁଳା ହେଇଗଲା, ତ ଦେଇଦେଲି। ଏମିତି କାଲିର ଦିନଟା ସେମିତି ବିତିଲା। ଆଉ ଆଜି ସକାଳରୁ ମଧ୍ୟ ମୁଁ ଭିଡ଼ିଓ କିଛି କରିନଥିଲି, ଯେମିତି ଟିକେ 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 ଭିଡ଼ିଓ କରିଛି ସବୁ। ଯେମିତିକି କପଡ଼ା ଗୁଡ଼ା ସବୁ ୱାସିଂରେ ପଡ଼ିଥିଲା ଧୁଆ ହେଇକିରେ, ତାକୁ ମୁଁ ଉପରେ ନେଇ ଶୁଖେଇଛି। ଏବେ ଖରାଳିଆ ହିଁ ଶୁଖେଇଲି। ତାପରେ ସକାଳେ ଖାଇବା ହେଇଥିଲା ମଧ୍ୟ ଭାତ, ଡାଲମା ଆଉ କଲରା ଭଜା ହେଇଥିଲା। ମୁଁ ସେତେବେଳେ ବି ଭିଡ଼ିଓ କରିନି। ଏବେ ଯାଇ ସନ୍ଧ୍ୟାର ସମୟ ହେଲାଣି ମଙ୍ଗଳବାରର। ଏଇ ଭିଡ଼ିଓଟା ମଧ୍ୟ ପହଞ୍ଚିଲା ବେଳକୁ ଆପଣମାନଙ୍କୁ ବହୁତ ଲେଟ୍ ହେଇଯିବ। ତ ଏଇ ଭିଡ଼ିଓଟା ମଧ୍ୟ ପହଞ୍ଚିଲା ବେଳକୁ ଆଉ ଗୋଟେ 2 ଦିନ ଲେଟ୍ ହିଁ ହେବ, କାହିଁକିନା ଆଗରୁ ମଧ୍ୟ ବର୍ଥଡ଼େ ଦିନ ନା ଭିଡ଼ିଓଟା ଟିକେ ବଡ଼ ହେଇଯାଇଥିଲା, ସେଥିଲାଗି ଚୋବେଇ ଦେଇଛି ନା, ସେଠି ଧ୍ୟାନଟା ଯାଉଛି, ଚୋବେଇ ସେଠି ଧ୍ୟାନଟା ଯାଉଛି। ତ କ'ଣ ହେଲା, ଭିଡ଼ିଓ କରିନଥିଲି। ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ଜୋରରେ ବର୍ଷା ହେଲା, ଆମର କାନ୍ଥରୁ ପାଣି ଝରିଯାଏ, ତ ମୋର ଧ୍ୟାନ ନାହିଁ। ଇଏ ଝାଡ଼ା ଯାଇଥିଲା ସାୟୁ ମୋ ବାଥରୁମକୁ, ଇଏ ମାମା କହି ଡାକିଲା ଭିତରୁ ମୁଁ ତରତର ହେଇକି ଯେମିତି ଗଲି, ମୋର ଏ ଗୋଡ଼, ଲେଫ୍ଟ ଗୋଡ଼ ଏମିତି, ମାନେ ଏ ଦୁଇଟା ଗୋଡ଼ ଭାବି ଦିଅନ୍ତୁ ଏମିତି ହେଲା, ଏମିତି ହେଇକି ଗୋଟେ ଗୋଡ଼ର ଏଠି ଆଙ୍ଗୁଡ଼ି, ଏ ଗୋଡ଼ର ଆଙ୍ଗୁଡ଼ି ଏମିତି ହେଇକିରି ବେଣ୍ଡ ହେଇକିରି ଆଣ୍ଠୁଟାକୁ ମାଡ଼ି ବସି ପଡ଼ିଲି। ଏମିତି ତ ଗୋଡ଼ ଫାଡ଼ିଗଲା, ମୋର ଅଣ୍ଟାରେ ପବନଟା ରହିଗଲା ସନ୍ଧ୍ୟା ବେଳରୁ। ତ ଅବସ୍ଥା ପୁରା ଆଉ କୁହନ୍ତୁନି ଆଉ କ'ଣ। ଏବେ ଟିକେ ଭଲ ଲାଗୁଛି। ହାଲାକି ପବନ ସେତେବେଳେ ଲାଗିଲା କି ପବନ ରହିଯିବ କାଳେ, କିନ୍ତୁ କିଛି ନାହିଁ, ଫିଲହାଲ ପାଇଁ ତ କିଛି ପେନ୍ ଫେନ୍ ନାହିଁ। ତ ସନ୍ଧ୍ୟାବେଳେ ଏମିତି ସବୁ ହେଲା, ମାନେ କହୁନାହାନ୍ତି ଜୀବନଟା ଯାଉଛୁ, ଆଉ କିଛି ଆଶ୍ଚର୍ଯ୍ୟ କଥା ନୁହଁ। କୋଉଠି ବାଜି ଯାଇଥିଲେ ସରି, ତ ପବନ ରହିଯାଇଥିଲେ ସରି, ମୁଁ ଆଉ ଉଠି ପାରିନଥାନ୍ତି। କିନ୍ତୁ ଭାଗ୍ୟବଶତଃ ଭଗବାନଙ୍କ କୃପାରୁ କିଛି ହେଇନି ସେସବୁ। ତ ଏମିତି ସବୁ ରହିଲା କଥା। କାଲି ଦୁଷ୍ଟର ଇଂଲିଶ, ସରି, ହିନ୍ଦୀ ଏକ୍ଜାମ୍ ଅଛି, ତ ସେ ସେଥିପାଇଁ ପଢ଼ୁଛି। ଆକୁ ଯେଉଁ ପଢ଼ାଇବା ବସିଲି ଯେ ମହାରାଜାର ନୌଟଙ୍କି ଚାଲିଛି। ତ ଏବେ ମୁଁ ଆପଣମାନଙ୍କୁ ଗିଫ୍ଟ କିଏ କ'ଣ କ'ଣ ଦେଇଥିଲେ ତା ବର୍ଥଡ଼େରେ ସେୟାର କରୁଛି, ରୁହନ୍ତୁ। ମୁଁ ଡାକିଥିଲି ଯେମିତି ତାଙ୍କୁ ଦେଖିଥିଲେ, ତାଙ୍କେ ପଇସା ଦେଇଛନ୍ତି। ଆଉ ଏଇ ଯେଉଁ ଲିଲି ଆମର, ଆଉ ଏଇଠି ରୋଜା ଏଇଟା ତାକୁ ଦେଇଛି ସାୟକୁ। ସାୟ, ପ୍ୟାଣ୍ଟ ଦେ, ପ୍ୟାଣ୍ଟ ଦେ, ସେ ପ୍ୟାଣ୍ଟ ଦେ, ଇଆଡ଼େ ଦେ। ଏଇଟା ପ୍ୟାଣ୍ଟ, ସରି, ଡ୍ରେସ୍, ଆଉ ଏଇଟା ପ୍ୟାଣ୍ଟ ଦେଇଛି ରୋଜା, ରୋଜାର ସିନ୍ଦୁର ଏଇଟା। ଆଉ ମୋର ତ ମୁଁ ଆଣିଥିଲି ଗଲା ଅଭିଙ୍କର, ମୋର ତ ସବୁ ଜିନିଷ କଲ, ଆଉ ତାଙ୍କୁ କ'ଣ ଗିଫ୍ଟ ଦେବୁ? ଡ୍ରେସ୍ ତ ଆସିଥିଲା ତା ଦୁଇଟା। ଆଉ କ'ଣ ଆସିଥିଲା ଗିଫ୍ଟ, କିଏ କ'ଣ ଦେଲେ? ଆଉ ରିଙ୍କି ମଧ୍ୟ, ମାନେ ମୋ ଝିଆରୀ ଚକୋଲେଟ୍ ଆଣିଥିଲେ, ମୋ ଭାଣିଜୀ ମଧ୍ୟ ଚକୋଲେଟ୍ ଆଣିଥିଲେ, ଆଉ ସାଙ୍ଗମାନେ ମଧ୍ୟ କେତେ ଜଣ ଚକୋଲେଟ୍ ହିଁ ଆଣିଥିଲେ। ପ୍ରାୟ ଚକୋଲେଟ୍ ହିଁ, ଆଉ ପିଲା ଲୋକକୁ ଆଉ କ'ଣ ଦେବେ ଆଉ। ତ ଏସବୁ ହିଁ ଆସିଥିଲା। ତାପରେ ମୁଁ ଭାବିଲି ଚାଲ ଡ୍ରେସ୍ଟା ଦେଖେଇଦେବି ମଧ୍ୟ ଏଇଥିରେ ହିଁ। ଏ ସେ କଭର ଆଣେ, କଭର ଆଣେ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଚାଲନ୍ତୁ, ଭଗବାନଙ୍କ କୃପାରୁ ସେଇଥର ମଧ୍ୟ ନାଗଦେବତା ଆସିଥିଲେ ସିନା କିଛି ଆଉ ମାନେ ଆମେ ନ ବାହାର କରିକି ମଧ୍ୟ ତାଙ୍କେ ସେ ତାଙ୍କ ରାସ୍ତା ବାହାର କରି ତାଙ୍କେ ସେ ପଳେଇଛନ୍ତି। ଆମକୁ କଷ୍ଟ ଦେଇନାହାନ୍ତି କି କାହାକୁ କ୍ଷତି ମଧ୍ୟ ପହଞ୍ଚିନି। ତ ମୁଁ କ'ଣ କଲି, ଏବେ ଦେଖିଲେ ଯେମିତି ସବୁ ଚୁଣ୍ଟା ମାରିଦେଇଛି। ଫିଲହାଲ ପାଇଁ ତ କାମରେ ଆସିଯିବ, ଆଉ ସାପ ଆଉ ଆସିବନି ଭିତରକୁ, ଏତିକି ତ ମୋତେ ସିଓର ଲାଗୁଛି। କାହିଁକିନା ସେ ଫାଙ୍କରେ ହିଁ ବୋଧହୁଏ ଗଛଟା ଅଛି, ତ ସେଠି ହାଇଟ୍ ହେଇଗଲାଣି, କାନ୍ଥ କାନ୍ଥରେ ହେଇକି ସେମାନେ ଗଛ ଗଛରେ ହେଇକି କାନ୍ଥକୁ ଚଢ଼ିକି ଏଗାଟା ଆସିଥିଲେ। ମୁଁ ଏବେ କିନ୍ତୁ ସେଇଟା ସବୁ ସିଲ୍ କରିଦେଇଛି ପଲିଥିନ୍ ହେଲ୍ପରେ। ଫିଲହାଲ ପାଇଁ ତ କାମରେ ଆସିବ, ତାପରେ ଯେବେ ଯାଇ ହଁ ପରମାନେଣ୍ଟ ସଲ୍ୟୁସନ୍ ହେଉନି, ଟେମ୍ପୋରାରୀ ସଲ୍ୟୁସନ୍ ମୁଁ ବାହାର କରିକି କରିଦେଇଛି ଏତିକି। ହଁ, ଭଲ ହେଲା, ବାଡ଼େଇଲେ ଭଲ ହେଲା। ତୁ ପାଠ ପଢ଼ୁନୁ, କିଛି କରୁନୁ, ତୋତେ ମାଡ଼ ଏକା ଦରକାର। ହଉ ତ ବାଡ଼େଇର ବାଡ଼େଇର। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ମୁଁ ରୋଷେଇ କରିବି ରାତିର। ଆଉ ଏବେ ଚାଲିଲି ମୁଁ ପଢ଼େଇକି ଟିକେ ରୋଷେଇ କରିବା ପାଇଁ। ଖାଲି ଆଖିଟା କ'ଣ ପାଇଁ ନା ଧ୍ୟାନଟା ଏଇଠି ଯାଉଛି, ସେଇଠି ଯାଉଛି, ଖାଲି ଆଖିଟା ଖୁଜୁଲି ହେଉଛି, ପ୍ଲସ୍ ଏଇଠି ଚୋବେଇ ଦେଇଛି, ଏଇଟା ପେନ୍ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ରାତି ମିଶୁଛି ହେଲା। କେ ଭିଡ଼ିଓଟା କାଲି କଣ୍ଟିନ୍ୟୁ ହେବ ଜାଣିନି। ଆଜିର ଭିଡ଼ିଓଟା ସବୁ ଏଡ଼ିଟିଂ କରେ ଦିଏ, ତାପରେ ଯାଇକି ଆଉ କଥା ହେବା ଆଉ କ'ଣ।
ସକାଳୁ ଟେନସନ୍ ହେଲା। କହୁଥିଲେ ଆଜ୍ଞା, ମୁଁ ଶୁଣି ଦେଇଥିଲି ତାକୁ 10-15 ଦିନ ହେଲା କହୁଛନ୍ତି। ହଁ, ହେଇଛ ଟିକେ, ହେଇଛ ଟିକେ ଆଣିଦେବି।
ଆହୁରି 15 ଦିନ ପଳେଇଥାନ୍ତା, ଆହୁରି 15 ଦିନ ଝିଅ ଥାଉ, ଟେନସନ୍ ନିଅନ।
ଭୋଜି କଲ ଆଉ 10 ଦିନ ପହଲା ଖାଦ୍ୟ।
ହଁ, ଆଚ୍ଛା।
ଗୋଟେ ରହ ରେ, ଗାଡ଼ି ରଖିବା ସେଇଟା ହାଣ୍ଡିରେ।
ଏ ନୌଟଙ୍କିରେ PhD ହେଲା।
ଭୋଜି ରାନ୍ଧିଲେ 20 ଲୋକ ପାଇଁ ହେଇଗଲାନି।
20 ଲୋକ ରହିଛି, 40 ଲୋକ ରହିଛି।
ଇଣ୍ଟୁ ଦୁଇ, ହଁ, 40 ଲୋକର ଚାଲେ।
ସେ ଫାଷ୍ଟ ବସି ରେଡ଼ି ହେଲା।
ଆଗେ ବହି ବୋଲ।
ତାମ
ଆଗେ ବହି ବୋଲା ମାନେ ଆଗେ ବହି ବୋଲ।
ହଉ, ଚିକଣିଆ ନା।
ହଁ।
Connect connect. ଆଉ ସକାଳୁ ପାପଡ଼ାକୁ ବା କନେକ୍ସନ୍ କରିଦଉନୁ ଗ୍ୟାସ୍ ହାଣ୍ଡିଟା। ଆଉ ନୂଆ ଡ୍ରେସ୍ ପିନ୍ଧି ଦେଖନ୍ତୁ, ରେଡ଼ି ହେଇ ରହିଛି।
କାହାର କିଏ ଦେଇଥିଲା ଏଇ?
ଆ।
କିଏ ଦେଲା? ବାର୍ଥଡେରେ କିଏ ଗିଫ୍ଟ ଦେଇଛି ପୁରା?
ମାଇର।
ଆଇଆ ଭଲ।
ମାଇ ମାମୁଁ।
ମାଇ ଦେଲେ? ହଉ। ବଢିଆ ଦଉଛି ଆଇଆ। ମାଇକୁ ଇଏ କହିଦେ, ଶୁକ୍ରିୟା କହିଦେ।
Thank you.
କହିଦେ। ଇଏ ବାପା।
ଗୁଡ୍ ଆଫ୍ଟରନୁନ୍ କହିବି ନା ଗୁଡ୍ ମର୍ଣ୍ଣିଂ କହିବି ଜଣା ନାହିଁ, କାହିଁକିନା 11ଟା 11:30 ପରେ ହେଲାଣି। ଆଉ ଆଜି ହେଉଛି ବୁଧବାର। ମୁଁ ସୋମବାର ଭିଡ଼ିଓ ଷ୍ଟାର୍ଟ କରିଥିଲି, ମଙ୍ଗଳବାର ଟିକେ ଭିଡ଼ିଓ ଦେଖିଲେ ଯେଉଁଟାକି ମୋ ଇନସିଡେଣ୍ଟ ହେଲା। ଆଜି ବୁଧବାର, ମାନେ ଖାଲି 3 ଦିନ ହେଲା ଖାଲି ଟ୍ରାଜେଡ଼ି ଏକା ହେଉଛି। ସୋମବାର ଦିନ ମୁଁ ଭଲରେ ଭଲରେ ମୋ ଦିନଟା ବିତିଲା, ସେଦିନ କିଛି ନୁହଁ। ମଙ୍ଗଳବାର ଦିନ ମୋର ଅଣ୍ଟା ଭାଙ୍ଗୁ ଭାଙ୍ଗୁ ମୁଁ ମରୁ ମରୁ ବଞ୍ଚିଛି। ଥାର୍ଡ଼ ଦିନରେ ଆମର ସକାଳୁ ମୁଁ କେବେଠୁ କହୁଛି ଗ୍ୟାସ୍ ନେଇକି ଆସ, ଗ୍ୟାସ୍ ନେଇକି ଆସ, କିନ୍ତୁ ମହାରାଜା ଗ୍ୟାସ୍ ଆଣୁନଥିଲେ। ଆଜି ଠପ ହେଇଲା ସକାଳୁ କା ମା ଚା ବସେଇଛନ୍ତି ଏକା, ଗ୍ୟାସ୍ ସରିଗଲା। ମୁଁ ତାଙ୍କୁ ସେ ଯେଉଁ ଆମର ୱାଟର୍ ଇଏଟା ନୁହଁ, ଯେଉଁ କୁହନ୍ତି ସେଇଟା କରେଣ୍ଟ ଇଏଟାରେ, ସେଇଟାରେ ଚା ବନେଇକି ଦେଲି। ଚା ବନେଇକି ଦେଲା ପରେ ସେଇଟା ତାପରେ ଆଉ ମା ଖା ପିଅ ନାହିଁ କି କାହାର ଖା ପିଅ ନାହିଁ। ଅବି ବାହାରୁ ନେଇକି ଆସିଲେ, ଦୁଷ୍ଟୁକୁ ଆଜି ଖାଇବାକୁ ଦେଲେ। ତାପରେ ଗ୍ୟାସ୍ ନେଇକି ଆସିଲେ 11:30ରେ। ମୁଁ ଏବେ ଯାଇକି ରୋଷେଇ କରିବି। 11:30 12 ପାଖାପାଖି ହେଲାଣି। ସାଇକୁ ଯେ ଗରମ ପାଣିରେ, ଖାଲି ଗରମ ପାଣି ନୁହଁ, ଖାଲି ପାଣିରେ ଖାଲି ଖୁଆଇଥିଲି ବିସ୍କେଟ୍। ତ ଏମିତି ସବୁ ରହିଲା କଥା। ତ ମୁଁ ଆଙ୍କୁ କହିଲି କି ଆଉ ମୁଁ ତୁମ ପାଇଁ ଏବେ ରୁଟି ବନେଇଦେବି କେମିତି? କହୁଛନ୍ତି ନାଇଁ, ମୁଁ ଖାଇବିନି, ମୁଁ ଖାଇ ଦେଇଛି ଚା ବିସ୍କେଟ୍। ମୁଁ ଖାଇଲେ କ'ଣ ନହେଲେ ଯ ସିଆଡ଼େ, ଏମିତି ତାଙ୍କୁ କହୁଥିଲି। ତ ଏମିତି ସବୁ ରହିଲା କଥା। ତ ଏବେ ଯିବି ଫଟାଫଟ ରୋଷେଇ କରିବି। ପରିବା ଆକ୍ଚୁଆଲି କାଟିକି ରଖିଦେଇଛି, କଟି ପୋଟଳ ଭଜା, ଭଜା ପାଇଁ କଟି ପୋଟଳ ଆଉ ଡାଲମା ପାଇଁ କାଟିକି ରଖିଦେଇଛି ପରିବା। ଡାଲମା, କଟି ପୋଟଳ ଭଜା ଆଉ ଭାତ ହେବ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ତାପରେ ମାଆଙ୍କୁ ଖାଇବାକୁ ଦେବା, କାହିଁକିନା ତାଙ୍କେ ଡାଇବେଟିକ୍ ପେସେଣ୍ଟ, ତାଙ୍କେ ଭୋକରେ ରହିପାରନ୍ତିନି। ଏପଟେ ଭଏସ୍ ଓଭର୍ କଲା ଟାଇମ୍ରେ ସେପଟେ ଦେଖନ୍ତୁ ସାୟୁର ବି ସାଉଣ୍ଡ ଆପଣମାନଙ୍କୁ ଆସୁଥିବ। ତ ଭଏସ୍ ଓଭର୍ କଲାବେଳେ ସାୟୁ ଖାଲି ମାଆଙ୍କ ସହିତ ଯାଇ ଲାଗିଛି, ମୋତେ ଏଇଟା କର, ସେଇଟା କର। ଆକ୍ଚୁଆଲି ଏବେ କ'ଣ ହେଲା କି, ଏବେ ଆଜି ହେଉଛି ଶୁକ୍ରବାର, ତ ଏବେ କ'ଣ ହେଲା କି ମା ଆଜି ତାର ଆଙ୍ଗୁଠିଟା ଚାଟି ଦେଇଥାନ୍ତେ, ତ ସେଇଟା ପାଇଁ ପାଟିତୁଣ୍ଡ ତାଙ୍କର ଚାଲିଥିଲା। ମୁଁ କହିଲି କି ତାଙ୍କେ ଗୋସେଇ ମା ନାତି ବୁଝନ୍ତୁ, ମୁଁ କହିକି ସେଥିଲାଗି ମୁଁ ଏଇଟା ଭଏସ୍ ଓଭର୍ କରୁଛି। ଆକ୍ଚୁଆଲି ତାଙ୍କେ ଇଏ କ'ଣ କରୁଛି, ତଳ ପଟ ହାତଟା ଦେଇଛି, ମା ଯେ ସେପଟେ ଉପର ପଟୁ କବାଟଟା ଦେଉଛନ୍ତି। ଆଉ ସେଇଟା କହୁଥିଲେ ମୋ ପିଲାର ଆଙ୍ଗୁଠି ଚାଟି ହେଇଯାଇଥାନ୍ତା, ଆଙ୍ଗୁଠି ଚାଟି ହେଲା, ଏମିତି ହେଉଥିଲେ। ତ ମୁଁ ଟିକେ ଯାଇ ଗେଲ କରି ଆସିଲା ପରେ ଯାଇ ଆଉ ଥରେ ମୁଁ ଭଏସ୍ ଓଭର୍ କରୁଛି। ଟିକେ ବେଲୁନ୍ ଫେଲୁନ୍ ମାଗିଲା, ସେ ଯେଉଁ ତାର ବର୍ଥଡେରେ ଡେକୋରେସନ୍ ହେଇଥିଲା ସେଇଟା ବାହାର କରାଇନି। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ସେଇଟା ସବୁ ଟିକେ ବାଗା ବାଗି କରୁଥିଲା ଏବେ।
କାଲି ଆଉ ଭିଡ଼ିଓ କିଛି, ତାପରେ ତ ଆଉ ରୋଷେଇବାସ ହେଲା, ରୁଟି ହେଲା ଆଉ ଚକୁଳି ହେଲା। ପିଲାମାନେ ଚକୁଳି ଖାଇଲେ, ତାପରେ ରୁଟି ମା ଆଉ ଅଭି ଖାଇଲେ।
ଏମିତି ହେଇ ସରିଲା। ତ ଆଜି ସକାଳୁ ସକାଳୁ ମୁଁ କେବେଠୁ କହୁଛି ଗ୍ୟାସ୍ ଆଣ, ଗ୍ୟାସ୍ ଆଣ, ଗ୍ୟାସ୍ ଆଣ, ତ ଗ୍ୟାସ୍ ଠପ ହେଇଗଲା ଆଜି। ଯେତେବେଳେ ପୁରା ତାର ଆଖିରି ଦମରେ ପୁରା ସେ ନେଲା ନିଶ୍ୱାସ, ଆଜି ଯାଇକି ଫାଇନାଲି ଏବେ ଆସିଗଲାଣି 11ଟା, 11:30। ଏବେ ଆଉ ବ୍ରେକଫାଷ୍ଟ ହେବନି, ଡାଇରେକ୍ଟ ଯାଇକି ଏବେ ଲଞ୍ଚ ବନେଇବି। ତ ଡାଲମା ବନେଇବି, ବାହାର କରି ରଖିଛି। ପରିବା କାଟିଥିଲି, ମୁଁ କହିଲି ଆଉ ରାତି ପାଇଁ ଗୋଟେ ସାଥିରେ କରିଦେବି। ମାନେ ଡାଲମାଟା, ଭଜା ଆଉ ଟିକେ ରାତି କ'ଣ କରିବା ଦେଖିବା, କିନ୍ତୁ ଡାଲମାଟା ରାତି ପାଇଁ କରିଦେବି କହିକି ଆଉ ଥରେ ନେଇକି ଆସିଲି ଆଳୁ ବାଇଗଣ ଆଉ ଟିକେ କାଟାକାଟି କରିକି ଡାଲମା ଆଉ ରୁଟି, ଏ ସରି, ଡାଲମା ଆଉ କଟି ପୋଟଳ ଭଜା, ଭାତ କରିଦେବି। ମାଆଙ୍କୁ ଖାଇବାକୁ ଦେବି, କାହିଁକିନା ତାଙ୍କୁ ଜୋରରେ ଭୋକ ହେଲାଣି। ତ ସାଙ୍ଗମାନେ, ଏଠି ଭାତ ହେଇସାରିଲା। ଏଇଠି କାଲିର କ୍ଷୀର ଅଛି, ସିଝା ହେବ, କାହିଁକିନା ଆହୁରି ଆଜିର କ୍ଷୀର ଆସିନି। ଏଇଟା ଡାଲମା ବସିଛି, ଏଠି ପୋଟଳ ଭଜା ହେଇଗଲା, ବାସ୍ ହେଲା। ତ ଆଜିର ସିଧା ସାଧା ସିଧା ସବୁ ରୋଷେଇ, କାହିଁକିନା ଗ୍ୟାସ୍ ଆଣିଲା ବେଳକୁ ଲେଟ୍ ହେଲାଣି। ଆଉ କିଛି ଆଇଟମ୍ ବନେଇକି ଆଉ ରେସିପି ସେୟାର କରିବି କ'ଣ? ସିମ୍ପଲ୍ ସିମ୍ପଲ୍ ସବୁ ଖାଇବା ହେଲା ଆଜି। ଆଉ ଏମିତି ଭାବରେ ସବୁ ହେଲାଣି। ଏବେ ଟାଇମ୍ ଆସିଗଲାଣି 12:30 କି 12ଟା କି କେତେଟା ହେଲାଣି? 12ଟା, ସମାନ 12ଟା। ଆପଣ ସ୍କ୍ରିନସଟ୍ ଯଦି ସେୟାର କରି, ସମାନ 12ଟା ହେଇଛି। ଆଉ ହେଇଗଲା, ଖାଲି ଡାଲମାଟା ଏକା ଫୁଟେଇ ଦେଲେ ସରିଯିବ କାମ। ଭୋକ ହେଲାଣି ହେଲା, ମାଆଙ୍କୁ ଭୋକ ହେଲାଣି, ମୋତେ ବି ଭୋକ ହେଲାଣି, ଖାଇବା ବି ଭୋକ ହେଇଯାଇଥିବ। କ'ଣ ଖାଇବୁ ଖାଲି ଖୋଜୁଛୁ ଯେ ଖାଲି ମୁଁ ଦାନ୍ତିଲି ଟିକେ ଖାଇଦେଲି। ନୂଆ ଡ୍ରେସ୍ ପିନ୍ଧି ବୁଲୁଛି ଦେଖୁନାହାନ୍ତି, ତା ମାଇଁ ଆଣିବାର। ଟକରେ ବନ୍ଦ କରେ, ମୁଁ ସେ ନଡ଼ିଆକୁ ଫ୍ରିଜରେ ମାରିଛି ହେଲା, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଯାଇ ଥାଉ କହିବି। ସେଇଟା ପିଇ ନା, ସେଇଟା ସୋଡ଼ାଟା ମୁଁ ଦଉଛି। ଉଠ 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 ଉଠ। କ'ଣ ହେଲା ଲୋ ସାୟୁ? ମୂଷା ମୂଷା ଉପୁ ପଡ଼ିଲା। ହଉ ଯା ଯା ଯା, ହଉ ଯା। ହଁ, ତା କଥା ଶୁଣିବା ପାଇଁ ଆପଣଙ୍କୁ ଏବେ ଭିଡ଼ିଓଟା ମାନେ ଭଏସ୍ ଓଭରଟା କଲି। ଆକ୍ଚୁଆଲି ମୁଁ ଭଏସ୍ ଓଭର କଲା ଟାଇମ୍ରେ ଆସିକି କହୁଛି, ମାମା ମୂଷା ଉପରେ ଦେଖିଲି ବୋଲି କହୁଛି ହେଲା। ତ ଏବେ ସନ୍ଧ୍ୟାର ସମୟ ହେଇସାରିଲାଣି। ତ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ତ ଏବେ ମାଆଙ୍କୁ ପଚାରିଲି, ମା ଚା ପିଇବ? କହିବାରୁ ନାହିଁ କଲେ, ତୁ ସେ ପିଇ। ତ ମୁଁ ମୋ ପାଇଁ ଚା ଟିକେ ବନେଇଲି, ପିଆ ପିଇ କଲି। ତାପରେ ମୋତେ ଏନର୍ଜି ଆସିଲା, ମୁଁ ଏଇଠି କାମରେ ଲାଗିଛି। ଆକ୍ଚୁଆଲି ଦୁଇ ଜଣ ଯାକ ପଳେଇଥିଲେ ବାହାରକୁ, ନେଇକି ଆସିଛନ୍ତି ତାଙ୍କ ପାଇଁ କ'ଣ ଖାଇବା। ବାହାରକୁ ଗଲେ ମାନେ କ'ଣ ନା କ'ଣ ମାନେ ଯାହା ବି ହଉ ନେଇକି ଆସୁଛନ୍ତି। ଏବେ ବର୍ଥଡ଼େର ସବୁ ଚକୋଲେଟ୍ ଫକଲେଟ୍ ସବୁ ମିଳିଛି, ଯାହା ବି ସବୁ ଅଛି, ହେଲେ ବି ଏ ପିଲାମାନଙ୍କର ମନ ସହୁନି, ବାହାରୁ ଯାଇକି ନେଇକି ଆସୁଛନ୍ତି। ତ ଏଇଟା ମା କହୁଥିଲେ କୋଉଟା କେତେ ଟଙ୍କା ମୋତେ ପଚାରୁଥିଲେ, ସବୁ ଧରିକି ଆସିଛି। ତ ଇଏ ଜେଲି ଆଉ ଏସବୁ ମୁଁ ଏ ପ୍ରାଇସ୍ ଗୁଡ଼ା ସବୁ ହାତରେ ଏମିତି ମେନସନ୍ କରୁଥିଲି, କୋଉଟା କେତେ ଟଙ୍କା କହିକି। ତ ଏବେ ସନ୍ଧ୍ୟାରେ ଦେଖନ୍ତୁ 6ଟା ହେବାକୁ ଆସିଲାଣି। ଯେହେତୁ ଆଲୁଅ ଅଛି, ତ ମା ଆଉ ଟିକେ ହେଲେ ସନ୍ଧ୍ୟା ଦେବେ। ମୁଁ କହିଲି ଚା ଫା ପିଇଲା ପରେ ଏଠି ଘର ମାନେ ସବୁ କ୍ଲିନିଂ କରିକି ଘରଟା ଝାଡ଼ୁ ମାରିଲେ ହେଇଯିବ। ତ ଏମିତି ଭାବରେ ଆଜିର ଦିନଟା ବିତିଲା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ। ଯେମିତିକି ସାଇର ବର୍ଥଡ଼େ ଗିଫ୍ଟ କେମିତି ଲାଗିଲା, ତାପରେ ଆଉ ବାକି ତକ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ। ଆଜିର ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।